ଶକ୍ତିଧର, ପୌର ନିର୍ବାଚନ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି, କିନ୍ତୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଯାଇଛି, ତାପରେ ବି ଆମେ ଦେଖୁଛନ୍ତି ଯେ ତିନି ପ୍ରମୁଖ ଦଳର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆଜି ଆସିପାରେ, ଯାହା ସମ୍ଭାବନା।
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ନିକଟରେ ଶେଷ ହୋଇଯାଇଛି ପଞ୍ଚାୟତ ନିର୍ବାଚନ, ଯେଉଁଥିରେ କି ଶାସକ ବିଜେଡ଼ି ଦଳକୁ ଅଭୂତପୂର୍ବ ସଫଳତା ମିଳିଛି ଏବଂ ବିରୋଧୀଙ୍କୁ ନିରାଶ ହେବାକୁ ପଡ଼ିଛି, କାରଣ କଂଗ୍ରେସ ଏବଂ ବିଜେପି 50 ଅଙ୍କ ମଧ୍ୟ ଛୁଇଁ ପାରିନାହାନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପୌର ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଗତ 2 ତାରିଖଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ଯାହାକି ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରହିବ। ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ସାଧାରଣ ବର୍ଗଙ୍କ ପାଇଁ ରହିଛି କଟକ ମେୟର ପଦବୀ। ସେପଟେ ଭୁବନେଶ୍ୱର ମହାନଗର ନିଗମର ଯେଉଁ 67 ୱାର୍ଡ଼ ରହିଛି, ସେ 67 ୱାର୍ଡ଼ ପାଇଁ ଗତ 2 ଦିନ ଭିତରେ ଯଦି ଦେଖିବା, ପ୍ରଥମ ଦିନରେ 191 ଜଣ ଏବଂ ଦ୍ୱିତୀୟ ଦିନରେ ପୁଣି 177 ଜଣ କର୍ପୋରେଟର ପ୍ରାର୍ଥୀ ପାଇଁ, ଅର୍ଥାତ୍ 371 ଜଣ ଫର୍ମ ନେଇଛନ୍ତି ଏବଂ ପ୍ରଥମ ଏବଂ ଦ୍ୱିତୀୟ ଦିନରେ ଯଥାକ୍ରମେ 5 ଏବଂ 3 ଏଭଳି 8 ଜଣ ମେୟର ପ୍ରାର୍ଥୀ ପାଇଁ ଫର୍ମ ନେଇଛନ୍ତି। ଯେହେତୁ କୌଣସି ରାଜନୈତିକ ଦଳ ପକ୍ଷରୁ, ପ୍ରମୁଖ ରାଜନୈତିକ ଦଳମାନଙ୍କ ପକ୍ଷରୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇନାହିଁ, ତଥାପି ଅଧିକାଂଶ ପ୍ରାର୍ଥୀଙ୍କର ପ୍ରାୟ ଚୂଡ଼ାନ୍ତ ହୋଇଯାଇଥିବା ଜଣାପଡ଼ୁଛି। ଆଉ ଆଜି ଗତକାଲି ବିଜେପି ଏବଂ ସିପିଆଇ ପକ୍ଷରୁ ପ୍ରାୟ 4-5 ଜଣ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆଜି ଅନୁମାନ କରାଯାଉଛି, ଯେହେତୁ ଦିନ ଗଡ଼ି ଗଡ଼ି ଯାଉଛି, ଆସନ୍ତା 7 ତାରିଖରେ ଶେଷ ହେବ ନାମାଙ୍କନ ପତ୍ର ଦାଖଲ, ସେଥିପାଇଁ ଆଜିଠାରୁ ଆରମ୍ଭ ହେବ। ଯେଉଁ ପ୍ରମୁଖ ଦଳ ରହିଛି ବିଜେପି, ବିଜେଡ଼ି ଏବଂ କଂଗ୍ରେସ, ସେମାନଙ୍କର ଯଦିଓ ମେୟର ପ୍ରାର୍ଥୀ ମଧ୍ୟ କେହି ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, କର୍ପୋରେଟର ପ୍ରାର୍ଥୀ ପାଇଁ ଆଜି ନାମାଙ୍କନ ଦାଖଲ କରିବେ। ଯେହେତୁ ସମୟ ମଧ୍ୟ ରହିଛି 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ, ସେହି ଭିତରେ ଆସି ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ପତ୍ରରେ ମଧ୍ୟ ବର୍ତ୍ତମାନ ଯେଉଁ ନୂଆ ନିୟମ ମଧ୍ୟ ରହିଛି, କଡ଼ା ନିୟମ ମଧ୍ୟ ରହିଛି, କାରଣ ଭୁଲ ତଥ୍ୟ ଯଦି ଦେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ନାମାଙ୍କନ ପତ୍ର ମଧ୍ୟ ନାକଚ ହେବାର ସମ୍ଭାବନା ରହିଛି। ଯେଉଁ ପ୍ରାର୍ଥୀମାନେ, ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ବା ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେମାନଙ୍କ ପାଇଁ ନିୟମ ରହିଛି, ସେମାନେ ଗୋଟିଏ ପତ୍ନୀ ଏବଂ 2ଟି ଛୁଆ ସେମାନଙ୍କର ଥିବା ସେମାନେ ସ୍ପଷ୍ଟ ଭାବେ ଆଫିଡେଭିଟ୍ ସତ୍ୟପାଠ ପ୍ରଦାନ କରିବେ ଏବଂ ତା ସହିତ ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ତାଙ୍କ ପାଖରେ ଯେମିତି ଅଛି କି ନାହିଁ, ତା ସହିତ ଆପଣ ଦେଖିବେ ଯେଉଁ ଶିକ୍ଷାଗତ ଯୋଗ୍ୟତା ସହିତ ତାଙ୍କର ଅପରାଧିକ ମାମଲା ଏବଂ ସମ୍ପତ୍ତି ତାଲିକା ମଧ୍ୟ ସେମାନେ ଦେବାକୁ ବାଧ୍ୟ ହେବେ। ତ ଏଇଭଳି ଭାବେ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ, ତାଙ୍କର କାର୍ଯ୍ୟାଳୟରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଦିଆଯାଇଛି ଏବଂ ପୋଲିସ ମଧ୍ୟ ବ୍ୟାପକ ମୁତୟନ କରାଯାଇଛି, କାରଣ ଆଗକୁ ଆଗକୁ ସଂଖ୍ୟା ଯେତେବେଳେ ବଢ଼ିବ ଆଶାୟୀ ପ୍ରାର୍ଥୀମାନଙ୍କର ବା ପ୍ରାର୍ଥୀମାନଙ୍କର, ତା ସହିତ ଗହଳି ମଧ୍ୟ ରହିବ। ତାକୁ ଧରି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ। ଏବଂ ଚଳିତ ନିର୍ବାଚନରେ ଯଦି ଆମେ ଦେଖିବା ଶକ୍ତିଧର, ମହିଳାଙ୍କ ପାଇଁ 50% ସଂରକ୍ଷଣ ରହିଥିବା ବେଳେ ଯଦି ବ୍ରହ୍ମପୁର, ଭୁବନେଶ୍ୱର ମହାନଗର ନିଗମ କଥା କହିବେ, ତାହେଲେ ମେୟର ପଦବୀ ମଧ୍ୟ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି, ଯେଉଁଥିପାଇଁ କି ମହିଳା ଆଶାୟୀଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତି ପୂର୍ବ ନିର୍ବାଚନରେ ନିର୍ବାଚନ ଇସ୍ତାହାରରେ ମଧ୍ୟ ଶାସକ ବିଜେଡ଼ି ଦଳ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଏବଂ ଯାହାକି ବର୍ତ୍ତମାନ ପ୍ରତିଫଳିତ ହୋଇଛି ଏହି ନିର୍ବାଚନରେ ମଧ୍ୟ, କାରଣ ମହିଳାଙ୍କ ପାଇଁ ସଂରକ୍ଷଣ କରାଯାଇଛି, ପ୍ରାୟ 50% ମହିଳାଙ୍କ ପାଇଁ ସଂରକ୍ଷଣ କରାଯାଇଛି। ଆଉ ଯେମିତି ଦେଖିବେ 3ଟି ମହାନଗର, ତ ଯେଉଁ ପୌର ସଂସ୍ଥା ଅଛି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି, ତା ସହିତ 3ଟି ମହାନଗର ନିଗମ ରହିଛି। ସେଇଠି ଯେଉଁ 3ଟି ମହାନଗର ନିଗମ ରହିଛି, ସେଇଥିରୁ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ମହିଳାଙ୍କ ପାଇଁ ରହିଛି ମେୟର ପଦବୀ ଏବଂ ଭୁବନେଶ୍ୱର କଟକଟିକୁ ସର୍ବସାଧାରଣ ସାଧାରଣ ବର୍ଗଙ୍କ ପାଇଁ ରହିଛି। ତ ନିଶ୍ଚିତ ଭାବେ ଯେହେତୁ ମହିଳାଙ୍କୁ
ଆଲୋଚନା କରୁଛନ୍ତି ଆମ ସହିତ ବର୍ତ୍ତମାନ ଶକ୍ତିଧର ଫେରିବି।